ମାର୍ଚ୍ଚ ମାସରେ ବଡ଼ଦାଣ୍ଡ ପାଖ ମାଳିଜାଗା ନିକଟରୁ ଉଦ୍ଧାର ହୋଇଥିବା ମାନସିକ ଭିନ୍ନକ୍ଷମ ମହିଳା ଶୁକ୍ରବାର ସନ୍ଧ୍ୟାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଶୁକ୍ରବାର ରାତି 9:50ରେ ଆମ୍ବୁଲାନ୍ସ ଭିତରେ ସେ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ବେଳେ ତାଙ୍କୁ ଚିକିତ୍ସାରେ ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସହାୟ କର୍ମଚାରୀ ଓ ଡାକ୍ତରଖାନା କର୍ମଚାରୀ ତାଙ୍କୁ ଅଣଦେଖା କରିଛନ୍ତି। ଏହାକୁ ନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏକ ଆଶ୍ରୟସ୍ଥଳୀରେ ରହୁଥିବା ମାନସିକ ଭିନ୍ନକ୍ଷମ ମହିଳା ଜଣକ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସାହିଭାଇ ଅନୁଷ୍ଠାନର କର୍ମକର୍ତ୍ତା ତାଙ୍କୁ 108 ଆମ୍ବୁଲାନ୍ସରେ ନେଇ ବଡ଼ ଡାକ୍ତରଖାନାକୁ ଯାଇଥିଲେ। ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ଓ ଶିଶୁ ବିଭାଗ ବିଲ୍ଡିଂ ତଳେ ଆମ୍ବୁଲାନ୍ସ ପହଞ୍ଚିଥିବା ବେଳେ ସହାୟର ଜଣେ ମହିଳା କର୍ମଚାରୀଙ୍କୁ ସହଯୋଗ ପାଇଁ ଡାକିଥିଲେ ସାହିଭାଇର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର। ସେତେବେଳେ ମହିଳା ଜଣକ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କିନ୍ତୁ ସେବା ଦେବା ବଦଳରେ ତୁମେ ନିଜେ ୱାର୍ଡକୁ ନେଇ ଆସ ବୋଲି କହି ଚାଲିଯାଇଥିଲେ ସହାୟର କର୍ମଚାରୀ। ଏ ସମୟରେ ସାହିଭାଇର ସମ୍ପାଦକ ଶ୍ରୀ ମିଶ୍ର, ମନୋଜ ବଳିୟାର ସିଂ ଓ ସଦସ୍ୟ ବିଶ୍ୱଜିତ ମହାନ୍ତି ଆମ୍ବୁଲାନ୍ସ ଭିତରେ ତାଙ୍କର ପ୍ରସବ କରାଇଥିଲେ ଓ ନବଜାତ ଶିଶୁ ସହ ମାକୁ ୱାର୍ଡ ଭିତରକୁ ନେଇଥିଲେ। ମହିଳାଙ୍କ ଅବସ୍ଥା ସଙ୍ଗୀନ ଥିବା ବେଳେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା ଯୋଗାଯାଇ ନଥିବା ସେମାନେ ଅଭିଯୋଗ କରିଛନ୍ତି। ମହିଳାଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିବା ବେଳେ ଶିଶୁକୁ ଏସ୍ଏନ୍ସିୟୁରେ ରଖାଯାଇଛି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 3 ତାରିଖରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ମହିଳା। ସାହିଭାଇ ଅନୁଷ୍ଠାନ ସଦସ୍ୟ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାନସିକ ଭିନ୍ନକ୍ଷମ ହୋଇଥିବାରୁ ସେ ଠିକ୍ ଭାବେ କଥା କହିପାରୁନଥିଲେ। ସେ ବଳାତ୍କାରର ଶିକାର ହୋଇଥିବା ଅଭିଯୋଗ କରି ସାହିଭାଇ ଅନୁଷ୍ଠାନ ତାଙ୍କର ଡାକ୍ତରୀ ମାଇନା ଦାବି କରିଥିଲା। କିନ୍ତୁ ଏଭଳି ନକରି କୁମ୍ଭାରପଡ଼ା ଥାନା ପୋଲିସ ଘଟଣାକୁ ଅତ୍ୟନ୍ତ ହାଲୁକା ଭାବେ ନେଇଥିଲା। ମାର୍ଚ୍ଚ 7ରେ ଡିସଚାର୍ଜ ହେବା ପରେ ସେ ଆଶ୍ରୟସ୍ଥଳୀରେ ରହିଥିଲେ। ଜୁଲାଇ 7ରେ ଅସୁସ୍ଥ ହେବାରୁ ଚିକିତ୍ସା ପରେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ପାରାଲିଗାଲ ସ୍ବେଚ୍ଛାସେବୀ ତଥା ସାଇଭାଇ ସମ୍ପାଦକ ଶ୍ରୀ ମିଶ୍ର ଏ ସମ୍ପର୍କରେ ଆଇନ ସେବା ପ୍ରାଧିକରଣରେ ଅଭିଯୋଗ କରିବା ପରେ ଏସ୍ପି କନ୍ୱର ବିଶାଲ ସିଂ ଘଟଣାରେ ହସ୍ତକ୍ଷେପ କରିଥିଲେ।